Hi friends, good morning, welcome back to my channel. ଏବେ ହେଇଛି 10ଟା ସକାଳ। ତ ଆଜି ବ୍ରେକଫାଷ୍ଟ ବଗେରା ସବୁ ହେଇଗଲାଣି। ଆଜି ସକାଳୁ ସକାଳୁ ଖୁସଖବର। କ'ଣ ଖୁସଖବର ହେଇଛି? କ'ଣ ହେଇଛି ରେ ବାବୁ ଆଜି?
मेरे को बुरा लगा।
हाँ?
बुरा लगा मेरे को।
बुरा लगा? क्यों बुरा लगा रे?
मेरे को बेटा चाहिए था।
ଆକ୍ଚୁଆଲି ଆଜି ସକାଳୁ ସକାଳୁ 5ଟାରୁ ହେଇଗଲାଣି। କାଜଲର ଆଜି ଗୋଟେ ଝିଅ ହେଇଛି। ତ ମୋତେ 6ଟା ବେଳେ ଫୋନ୍ ଆସିଲା। ବାବୁ, ସ୍ଲୋ କରେ, ଭିଡ଼ିଓ ବନଉଛି। ତ 6ଟା ବେଳେ ଫୋନ୍ ଆସିଲା କି କାଜଲର ଝିଅ ହେଇଛି ବୋଲି। ବହୁତ ସୁନ୍ଦର ହେଇଛି। ଭିଡ଼ିଓ ଆସିଛି, ମୁଁ ଭିଡ଼ିଓ ଆପଣଙ୍କୁ ସେୟାର କରିଦେବି। ଆଉ ଲେକିନ୍ ସିଜରିଂ ହେଲା। ତ ଆଜିକାଲି ତ ନର୍ମାଲ୍ ସିଜରିଂ ହେଉଛି, ସେମିତିରେ କିଛି ନାହିଁ। ତ ବାସ୍, ମତଲବ ପ୍ରିୟା ଆଉ ଗୋଲୁ ଦୁଇ ଜଣ ଯାକ ସର୍ତ୍ତ ଲଗେଇଥିଲେ। ଗୋଲୁ କହିଲା କି ମୋତେ ଲଡ଼କା ନୋଡ଼ା, କାହିଁକିନା ମୁଁ ତା ସହିତ ଖେଳିବି। ପ୍ରିୟା କହିଲା କି ମୋତେ ଲଡ଼କି ନୋଡ଼ା, ମୁଁ ତା ସହିତ ଖେଳିବି। ତ ଦୁଇ ଜଣ ଯାକ ଭାଇ ଭଉଣୀ କହିକିରି ଥିଲେ କି କ'ଣ ହେବ, କ'ଣ ହେବ। ସିଏ କହୁଥିଲା ଝିଅ ହେବ, ଇଏ କହୁଥିଲା ପୁଅ ହେବ। ତ ଆଜି ଯେମିତି ଫୋନ୍ ପଳେଇ ଆସିଲା ଝିଅ ହେଇଛି, ତ ଗୋଲୁ କହୁଛି ମୋତେ ବୁଢ଼ା ଲାଗିଲା। ବୁଢ଼ା ଲାଗିଲା କହିପାରୁନି ଯେ ବୁଢ଼ା ଲାଗିଲା। ତ ଆଜି ତ ମତଲବ ସମସ୍ତଙ୍କର ଫୋନ୍ ଫାନ୍ ଆଉଛି, ତ କିଛି କାମ କରିବାକୁ ଇଚ୍ଛା ହିଁ ହେଉନି। ତ ଭିଡ଼ିଓ ବାର ବାର ଦେଖୁଛି, ବହୁତ କ୍ୟୁଟ୍ ହେଇଛି। ମାତ୍ର ଦେଖିପାରିବିନି, ଦେଖିଲା ବେଳେ ଜଣା ନାହିଁ ବର୍ଷେ, 2 ବର୍ଷ, 3 ବର୍ଷ ଏମିତି ହେଇଯିବ। କାହିଁକିନା ସିଏ ରହୁଛି ଅହମ୍ମଦାବାଦରେ। ମୋତେ ତ ଏ ବର୍ଷ ଗାଁକୁ ଯିବାକୁ ନାହିଁ। ତ ଆର ବର୍ଷକୁ ମୁଁ ଯଦି ଯାଉଛି ବୋଇଲା ବେଳକୁ ସିଏ ପଳେଇଥିବ ତା ଅହମ୍ମଦାବାଦ। ଫିର୍ ପତା ନାହିଁ କେବେ ଭେଟ ହେବ। ଯଦି କିଛି କାମ ବଗେରା ପଡ଼ିଲା ତ ହେଇଯିବ। କାଲି ଯେଉଁ ପ୍ରିୟା ମେହେନ୍ଦି ଲଗେଇ ଦେଇଥିଲା, ଦେଖନ୍ତୁ ଏତିକି କଲର୍ ଅଛି। ମୁଁ ତୁରନ୍ତ ଗୋଟେ ସେକେଣ୍ଡ ବି ରଖିନି, ମତଲବ କାହିଁକିନା ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି। ତ ମୋତେ ମତଲବ ସବୁ କପଡ଼ାରେ ଲାଗିଗଲି, ମୁଁ ଧୋଇକିରି ଶୋଇଥିଲି। ତ ସକାଳ ପାଇଲା ବେଳେ ଦେଖନ୍ତୁ କେତେ ସୁନ୍ଦର ସେ 1 2 3 4 5 6 7 8 9 10। ଦେଖନ୍ତୁ, ଏଇଠୁ 1 ଅଛି, ସେ ଏଇଟା 2 ଥିଲା, 2ଟାକୁ ଏମିତି ବନେଇଛି। ୟୁଟ୍ୟୁବରୁ ଦେଖିଥିବ, ସେଇ ହିସାବରେ ସେ ବନେଇଛି। ବହୁତ ସୁନ୍ଦର କଲର୍ ଆସିଛି। ଲେକିନ୍ ଆଜି କ'ଣ କ'ଣ କରିବା? ଆଜି ପିଠଉ ଭଜା ହେବ ଆଉ ଦୁଧ ଆଣା ହେଇଥିଲା। ଲେକିନ୍ ଖରାକୁ ନା ଦୁଧ ଆଇସ୍ରେ ନ ରଖିଲେ ପୁରା ଖରାପ ହେଇଯାଉଛି। ତ ଦୁଧ ଖରାପ ହେଇଯାଇଛି 1 ଲିଟର। ତ ସେଇଟା ପନିର ଭୁର୍ଜି କରିଦେବି। ତ ପନିର ଭୁର୍ଜି ଆଉ ପିଠଉ ଭଜା କରି। ଲେକିନ୍ ମୋତେ ଫଲ୍, ଏ ଶାଢ଼ୀଟା ଫଲ୍ କରିକି ଦେବାକୁ ନିହାତି। ତ କରିସାରିଲା ପରେ ହିଁ ସିଲେଇ କରିବାକୁ ଯିବି। ତ ଶାଢ଼ୀଟା ବହୁତ ସୁନ୍ଦର ହେଇଛି। ତ ଏଇଟା ଖାଲି ଫଲ୍ ଲଗେଇବାକୁ ଅଛି, କାହିଁକିନା ଏମର୍ଜେନ୍ସି ଅଛି। ସେ ମାଗିଛନ୍ତି ଶାମକୁ ସେ ପାର୍ଟିକି ପିନ୍ଧିକି ଯିବେ, ତ ସେଥିପାଇଁ ହେଲି। ତ ଏଇଟା ଫଲ୍ କରିଦେବି। ତାର ଦେଖନ୍ତୁ, ଫଲ୍ ଆଣିଛି ଏଇଠି। ତ ବାସ୍, ତାପରେ ଯିବା। ଆଉ ରୋଷେଇ ବଗେରା କଲାରେ ତ ଟାଇମ୍ ହେଇଯିବ। ପିଠଉ ଭଜା ହେବ, ପନିର ଭୁର୍ଜି ହେବ, ଚାଉଳ ବଗେରା ସବୁ ବତୁରେଇ ଦେଇଛି, ଗଲେ ଗ୍ରାଇଣ୍ଡିଙ୍ଗ କରି ବାସିକି କରି ଏଇଟା ହେଇସାରିଲେ ହିଁ ଯିବି, ବାକି ରୋଷେଇରେ ଲାଗିବି। ଠିକ୍ ଅଛି, ତ ଚାଲନ୍ତୁ କାମରେ ଲାଗିଯିବା।
ପିଲା କାନ୍ଦୁଛି କି? ଲୁହ ଅଛି ଆଖିରେ।
ଭୋକ ଲାଗିଲାଣି ଆଉ।
ଏବେ ବନେଇବା ପିଠଉ ଭଜା। ଡାଲି ଭାତ ହେଇଗଲାଣି। ପିଠଉ ଭଜା ଦୁଇ ତିନି ଥର କରିସାରିଲା ପରେ ଫିର୍ ମୁଁ ପନିର ଭୁର୍ଜି ବସେଇ, କାହିଁକିନା ପିଠଉ ଭଜା ତ ବହୁତ ଟାଇମ୍ ଯାଏ, ଆକୁ ଧ୍ୟାନ ଦେବାର ଅଛି, ନହେଲେ ଜଳି ଯାଉଛି। ମୋ ଦ୍ୱାରା ହୁଏନି। ଆଉ ମୁଁ ଜାଦା ଟାଇମ୍ ପିଠଉ ଭଜା କରେନି। ଯେତେବେଳେ ପିଲାନା ସ୍କୁଲ ଛୁଟି ଥିବ ସେଦିନ କରେ। ସ୍କୁଲ ତ ଚାଲୁଥିଲେ ବିଲକୁଲ ବି ହେଉନି। ସେଥିପାଇଁ ହେଲି ଯଦି ଛୁଟି ଥିବ, ସଣ୍ଡେ ଗୁରା ଥିବ ତ କରିଦିଏ। ତ ଆଜି ଆଳୁ, ସାରୁ ଆଉ କଦଳୀ। ସାରୁ ଆଣିଥିଲି, ସେଥିପାଇଁ ହେଲି କରିବାକୁ ପଡ଼ିଲା, ନହେଲେ ସାରୁ ଯାକ ଖରାପ ହେଇଯିବ ବୋଲି। ତ ସାରୁ ଆହୁରି ଦେଖନ୍ତୁ, ମୁଁ ତାକୁ ପଛେ କରିବି, ମତଲବ ଦୁଇ ଥର କଲା ପରେ ଟିକେ ଏଇଟା କମ୍ ହେଇଗଲା ପରେ ତାପରେ ସାରୁ ଯାକ କରି। ତ ଏବେ ବର୍ତ୍ତମାନ ଆଳୁ ଆଉ କଦଳୀ କରିନେଉଛି, ତାପରେ ହିଁ ସାରୁ କରିବି। ତାପରେ ଡାଲି ଭାତ ହେଇଯାଇଛି, ଡାଲି ଆହୁରି ଫୁଟିବାରେ ବାକି ଅଛି। ଆହୁରି କ'ଣ ପନିର ଭୁର୍ଜି କରିବାର ଅଛି। ଆକ୍ଚୁଆଲି ନା 2 ଲିଟର ଦୁଧ ଅଣା ହେଇଥିଲା। ତ ମୁଁ ସବୁବେଳେ ଦୁଧ ଆଣିଲେ ନା ଫ୍ରିଜରରେ ହିଁ ରଖେ। ଫ୍ରିଜରରେ ରଖିଲେ ମୋର 4 ଦିନ 5 ଦିନ ଯାଏଁ ବିଲକୁଲ ବି ଦୁଧ ଖରାପ ହେଉନି। ଲେକିନ୍ ଫ୍ରିଜରରେ ସେଦିନ ଜାଗା ନଥିଲା ବୋଲି ପ୍ରିୟା ତଳେ ରଖିଦେଲା, ତ ବାସ୍ ଖରାପ ହେଇଗଲା। 2 ଲିଟର ଯା ପୁରା ଖରାପ ହେଇଗଲା। ଏଇଟା 1 ଲିଟର ମୁଁ ବନେଇଛି, ଆଉ 1 ଲିଟର ଛେନା କରିକିରି ଖାଇଲୁ। ସେଥିପାଇଁ ନା ମୁଁ ସବୁବେଳେ ରଖେ, ନହେଲେ ଯଦି ଜାଗା ନାହିଁ ତ ମୁଁ ଦୁଧକୁ ଗରମ କରିଦିଏ।
ଆଉ ସେ ଜାଣିଲାନି, ବାହାରି ଯିବାକୁ ଥିଲା, ତ ଫଟାକ ସେ ରଖିଦେଲା। ମୋର ଆଉ ମନେ ବି ହେଲାନି ମୁଁ ଫ୍ରିଜରରେ ରଖିବା ପାଇଁ, ତ ବାସ୍ ଖରାପ ହେଇଗଲା। ତ ସେଇଟା ଖରାପ ହେଇଯାଇଛି। ତ ବାକି କାଲି ତ ଛେନା କରି ଲିଟରଟାରେ ଖାଇଥିଲୁ। ଆଉ ବାକି ରସଗୋଲା ଗୁଡ଼ା ବନେଇଲେ ହେବ, ଲେକିନ୍ ଟାଇମ୍ ହିଁ ମୋତେ ନାହିଁ। ତ ସେଥିପାଇଁ ହେଲି ବାସ୍ ପନିର ଭୁର୍ଜି କରିଦେବି। ତ ବାସ୍ ଏଇଟା ଦୁଇ ଭାରି ହେଇଗଲା, ଆଉ ଗୋଟେ ଭାରି ବନେଇବି। ବାକି ଯେତିକି ଅଛି ରାତିକି ହିଁ କରିବି। ଆଉ ବାକି ପନିର ଭୁର୍ଜି ବନେଇବି। ତ ପନିର ଭୁର୍ଜି ପାଇଁ ହେଲେ ପିଆଜ, ଟମାଟୋ, ମରିଚ ସବୁ କାଟି ନେଇଛି, ସବୁ ରେଡ଼ି ବି କରିନେଇଛି। ବାସ୍, ନର୍ମାଲି ତେଲ ପକାଇଲା ପରେ ଟିକେ ସୋରିଷ ପକେଇକିରି ଆଉ ଫିର୍ ପିଆଜ ଟିକେ ଜାଦା କ୍ୱାଣ୍ଟିଟିର ହିଁ କାଟି ନେଇଥିଲି, କାହିଁକିନା ପନିର ତ ଟିକେ କମ୍ ରହୁଛି। ପନିର ଭୁର୍ଜି ବି ଯେବେ କରେ ଏମିତି ହିଁ କରେ। ଆଉ ଛେନା ବି ଯଦି ମତଲବ ଦୁଧ ଖରାପ ହେଇଗଲେ ବି ଏମିତି ହିଁ କରେ। ବାସ୍, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଫିର୍ ଟମାଟୋ ବଗେରା ପକାଇଦିଏ। ଟମାଟୋରେ ଲୁଣ, ହଳଦୀ, ମରିଚ ମସଲା, ବାସ୍ ଏଇଟା ହେଇସାରିଲା ପରେ ତ ପନିର ପକେଇକିରି ପନିର 10 ମିନିଟ୍ ଯାଏଁ ଇଏ କରିଦେବାକୁ ତ ହେଇଯାଉଛି ଜଲ୍ଦି କାମ ଯଦି ପନିର ଭୁର୍ଜି। ଲେକିନ୍ ଏଇଟା କ'ଣ ଯେ କ୍ୱାଣ୍ଟିଟିଟା ପୁରା କମ୍ ଦେଖାଯାଉଛି, ଆଉ ତ ସେଥିପାଇଁ ତରକାରୀ ଟିକେ କରିଦେଲେ ତାର କ୍ୱାଣ୍ଟିଟି ଭଲ ଦେଖାଯାଉଛି। ସେଥିପାଇଁ ମୁଁ ତରକାରୀ ଜାଦା କରିଦିଏ କେବେ କେବେ ପନିର ଭୁର୍ଜି କରେ। ତ ଛେନା ବି ଦେଖନ୍ତୁ, 1 ଲିଟରରେ ବହୁତ ଭଲ ବାହାରିଛି। ଏବେ ଖାଇବା ପିଇବା ସରିଲା ପରେ ଯିବି, ସେ ଶାଢ଼ୀଟା କମ୍ପ୍ଲିଟ୍ କରିନେବି। ଆକ୍ଚୁଆଲି ପିକୋ କରିନେଇଛି, ପିକୋ କରିକିରି ଫିର୍ ମୁଁ ରୋଷେଇ କରିବାକୁ ଗଲି। ଆଉ ବାକି ହାତ ସିଲେଇ ବାକି ଅଛି। ହାତ ସିଲେଇଟା କରିଦେଲେ ମତଲବ ସେ ଆସିଲେ ନା ମନା କରିବାକୁ ହୁଅନି। ମୋତେ ଖରାପ ଲାଗୁଛି କି ଆସିକିରି ଗୋଟେ ରିଟର୍ଣ୍ଣ କଲି ବୋଲି। ତ ଫାଇନାଲ୍ ଦେଖନ୍ତୁ, ଏବେ ହେଇଗଲା ଶାଢ଼ୀଟା, କରିକି ରଖିନେବି, ଟିକେ ଏବେ ଆରାମ କରିବି। ତ ଯେତେବେଳେ ବି ଆସିବେ, ପ୍ରିୟାକୁ କହିଦେଇଥିବି ବୋଲେ ପ୍ରିୟା ହେଲେ ଦେଇଦେବ, ଯାହାକୁ ବି ଘରେ କହିଦେଇଥିଲେ ଦେଇଦେବେ। ତ ବାସ୍, ଫଲ୍ର ତ ଚାର୍ଜେସ୍ 50 ହିଁ ରହେ। ଏଟାକୁ ଦୁଇ ସାଇଡ଼୍ ଯାକ ହେଇଯାଇଥିଲା, ମତଲବ ଫୋଲ୍ଡ ହେଇକିରି ଲେସ୍ର ସିଲାଇ ନା, ତ ହେଇଯାଇଥିଲା। ତ ବାସ୍ ଏମିତି ହାତ ସିଲେଇ କରିନେଲି, ଆଉ ବାକି ଗୋଟେ ସାଇଡ଼୍ ମୁଁ ପିକୋ କଲି। ତ ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.